ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗଣେଶ ପୂଜା ପାଇଁ ଚକଲେଟ ମୋଦକ ତିଆରି କରିବି ମାତ୍ର 5 ମିନିଟ୍ରେ। ବହୁତ ଇଜି ରେସିପି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ମୁଁ ଏଠି ଓରିଓ ବିସ୍କୁଟ୍ ନେଇଛି। ଏବେ ଆମେ ବିସ୍କୁଟରୁ କ୍ରିମ୍କୁ ଅଲଗା କରିଦେବା। ଦେଖନ୍ତୁ, ବିସ୍କୁଟରୁ ଏମିତି କ୍ରିମ୍ ଗୁଡ଼ିକୁ ଅଲଗା କରିଦେବେ। କ୍ରିମ୍ରେ ଆମେ ଷ୍ଟଫିଂ ତିଆରି କରିବା। ସବୁ କ୍ରିମ୍କୁ ଏମିତି ଅଲଗା କରିଦେବେ। ଦେଖନ୍ତୁ, ମୁଁ ସବୁ ବିସ୍କୁଟରୁ କ୍ରିମ୍କୁ ଅଲଗା କରିଦେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଏହି ବିସ୍କୁଟକୁ ଗୁଣ୍ଡ କରିନେବା। ଦେଖନ୍ତୁ, ବିସ୍କୁଟର ଗୁଣ୍ଡ ତିଆରି ହେଇଗଲା। ଏଠି ମୁଁ ମିଲ୍କ ମେଡ଼୍ ବା କଣ୍ଡେନ୍ସ ମିଲ୍କ ନେଇଛି, 4ରୁ 5 ବଡ଼ ଚାମଚ, ତାକୁ ପକାଇବା। ମିଲ୍କ ମେଡ଼୍ ଜାଗାରେ ଆପଣମାନେ ଚିନିକୁ ଗୁଣ୍ଡ କରିକି ବି ନେଇପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣମାନେ ଆଉ ଟିକେ ମିଠା ଖାଇବା ପସନ୍ଦ କରନ୍ତି, ତାହେଲେ ଚିନିକୁ ଗୁଣ୍ଡ କରିକି ଏଥିରେ 3ରୁ 4 ଚାମଚ ଦେଇପାରିବେ। ଦେଖନ୍ତୁ, ହାତରେ ଏମିତି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମ ଡୋଟା ତିଆରି ହେଇଗଲା। ଏବେ ଆମେ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ଏଠି 4ରୁ 5 ଚାମଚ ନଡ଼ିଆ କୋରା ନେଇଛି। ଏବେ ଆମେ ବିସ୍କୁଟର କ୍ରିମ୍ରେ ଭଲ ଭାବରେ ମିଶାଇ ନେବା। ଏଥିରେ ଚାହିଁଲେ ଆପଣମାନେ ଅଳ୍ପ ଟିକେ ଚିନି ବି ପକାଇ ପାରିବେ, ଯଦି ଆଉ ଟିକେ ମିଠା ଖାଇବା ପସନ୍ଦ କରନ୍ତି ତାହେଲେ। ଦେଖନ୍ତୁ, ଏବେ ଆମ ଷ୍ଟଫିଂଟା ତିଆରି ହେଇଗଲା। ଏବେ ଚାଲନ୍ତୁ ମୋଦକ ତିଆରି କରିବା। ମୋଦକ ତିଆରି କରିବା ପାଇଁ ମୁଁ ଏଠି ମୋଦକର ମୋଲ୍ଡସ୍ ନେଇଛି, ସେଥିରେ ଅଳ୍ପ ଟିକେ ଘିଅ ଲଗାଇ ଦେଇଛି। ଏବେ ଆମେ ଏହି ବିସ୍କୁଟର ଡୋକୁ ତା ଭିତରେ ଭର୍ତ୍ତି କରିଦେବା। ଏବେ ମଝିରେ ପୁର ଦେଇଦେବା। ପୁର ଦେଇକି ଏମିତି ଭଲ ଭାବରେ ପ୍ରେସ୍ କରିଦେବେ। ପୁଣି ଥରେ ଏବେ ଆମେ ବିସ୍କୁଟର ଡୋକୁ ଦେଇଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ପ୍ରେସ୍ କରିଦେବେ। ଦେଖନ୍ତୁ, ଏବେ ଆମ ମୋଦକ ତିଆରି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏବେ ଆମ ଚକଲେଟ ମୋଦକ ତିଆରି ହେଇଗଲା। ଠିକ୍ ସେମ୍ ପ୍ରୋସେସ୍ରେ ବାକିତକ ମୋଦକକୁ ବି ଆମେ ତିଆରି କରିନେବା। ଦେଖନ୍ତୁ, ଏହି ମୋଦକ ତିଆରି କରିବା କେତେ ଇଜି। ବିନା ଗ୍ୟାସ୍ ଜଳେଇକି 5 ମିନିଟ୍ରେ ମୋଦକ ତିଆରି ହେଇଯାଏ। ଆପଣମାନେ ବି ଏହି ରେସିପିକୁ ଏହି ଗଣେଶ ପୂଜାରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଆମ ମୋଦକ ତିଆରି ହେଇଗଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।